କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ପରୀକ୍ଷା ଫଳ ପ୍ରକାଶ ପାଇଛି। ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ଗୁଣାତ୍ମକ ଇଂରାଜୀ ମାଧ୍ୟମ ଶିକ୍ଷା ମାଗଣାରେ ଯୋଗାଇବାକୁ ରାଜ୍ୟ ସରକାର ଆଦର୍ଶ ବିଦ୍ୟାଳୟ ଆରମ୍ଭ କରିଥିଲେ। ଚଳିତ ବର୍ଷ ନର୍ଲା ଆଦର୍ଶ ବିଦ୍ୟାଳୟର ଦଶମ ଶ୍ରେଣୀ ପରୀକ୍ଷାରେ ସର୍ବମୋଟ 75 ଜଣ ଛାତ୍ରଛାତ୍ରୀ ବୋର୍ଡ ପରୀକ୍ଷା ଦେଇଥିବା ବେଳେ 67 ଜଣ କୃତକାର୍ଯ୍ୟ ହୋଇଛନ୍ତି। ସେଥିମଧ୍ୟରୁ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ସର୍ଗିଗୁଡ଼ା ପଞ୍ଚାୟତର ନର୍ଲା ରୋଡ ନିବାସୀ ଶ୍ରୀ ଶରତଚନ୍ଦ୍ର ସାହାଣୀ ଓ ସଂଯୁକ୍ତା ସାହାଣୀଙ୍କ ପୁଅ ସୁବ୍ରତ ସାହାଣୀ 96.2% ନମ୍ବର ରଖି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ଯାହାକି ନର୍ଲା ବ୍ଲକ ପାଇଁ ଗୌରବ ଆଣିଛନ୍ତି। ସଫଳତା ହାସଲ ପଛରେ ମୋ ପରିଶ୍ରମ ତଥା ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ବାପା ମା ପ୍ରେରଣା ଯୋଗୁଁ ଆଜି ସଫଳତା ପାଇଛି ଓ ଭବିଷ୍ୟତରେ ମୁଁ ଜଣେ ଭଲ ଡାକ୍ତର ହୋଇ ରୋଗୀସେବା କରିବା ପାଇଁ ମନ ବଳାଇଛନ୍ତି ସୁବ୍ରତ ସାହାଣୀ। ସେ ଦିନକୁ 4 ଘଣ୍ଟା ନିଜେ ପାଠ ପଢ଼ିବା ସହ 2 ଘଣ୍ଟା ଅଭ୍ୟାସ କରି 2 ଘଣ୍ଟା ଟ୍ୟୁସନ୍ କରୁଥିଲେ, ଯାହାକି ତାଙ୍କର ସଫଳତାର ଶ୍ରେୟ। ତାଙ୍କ ବାପା ଜଣେ ଶିକ୍ଷକ ଓ ମା, ଭଉଣୀ ସମସ୍ତଙ୍କ ସହଯୋଗ, ଆଶୀର୍ବାଦ ଓ ପରିଶ୍ରମ କରି ଦ୍ୱିତୀୟ ସ୍ଥାନ ଅଧିକାର କରୁଥିବା ମତ ପ୍ରକାଶ କରିଛନ୍ତି। ପ୍ରକାଶ ଥାଉକି ଚଳିତ ବର୍ଷ ବିଦ୍ୟାଳୟର ଦଶମ ଶ୍ରେଣୀ ପରୀକ୍ଷାରେ 13 ଜଣ ଛାତ୍ରଛାତ୍ରୀ 90% ନମ୍ବର ରଖି ପାସ୍ କରିଛନ୍ତି। ନର୍ଲା ବିଡ଼ିଓ ବାସନ୍ତୀ ସେଠୀ, ବିଇଓ ତପିମଣି ଜାନି ବିଦ୍ୟାଳୟର ସଫଳତାକୁ ନେଇ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଶିକ୍ଷାନୁଷ୍ଠାନର ସମସ୍ତ କର୍ମଚାରୀ ଓ ଶିକ୍ଷକଙ୍କୁ ସାଧୁବାଦ ଜଣାଇବା ସହ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜ୍ଞାପନ କରିଛନ୍ତି। ସଫଳତା ପଛରେ କାହାର ହାତ ଅଛି, ଏନେଇ କ'ଣ କହୁଛନ୍ତି ତାଙ୍କର ବାପା ମା ଓ ସେ ନିଜେ, ଆସନ୍ତୁ ଶୁଣିବା।
ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଚପଟଖଣ୍ଡା ନର୍ଲାରେ 96.2% ମାର୍କ ରଖି କୃତକାର୍ଯ୍ୟ ହୋଇଛି ଏବଂ ଏହା ପଛରେ ମୋର ଶିକ୍ଷକ, ମୋର ଗୁରୁଜନ, ମୋର ମାତା ପିତା ଏବଂ ମୋର ଭଉଣୀ ସମସ୍ତଙ୍କର ହାତ ରହିଛି।
ଷ୍ଟାର୍ଟ। ଦିନକୁ କେତେ ଘଣ୍ଟା?
ମୁଁ ଦିନକୁ 4 ଘଣ୍ଟା ସେଲ୍ଫ ଷ୍ଟଡି କରୁଥିଲି ଏବଂ 2 ଘଣ୍ଟା ମୋର ପ୍ରାକ୍ଟିସ୍ କରୁଥିଲି ଏବଂ ବାକି ଟ୍ୟୁସନ୍ କ୍ଲାସ୍ ମଧ୍ୟ ଯାଉଥିଲି। ଭବିଷ୍ୟତରେ ମୁଁ ଗୋଟିଏ ବଡ଼ ଡାକ୍ତର ହେବା ପାଇଁ ଇଚ୍ଛା କରିଛି। ମୋର ପିତାମାତା ସମସ୍ତଙ୍କର ଆଶୀର୍ବାଦ ମୋ ସହିତ ରହିଛି। ଧନ୍ୟବାଦ।
ସାହାଣୀ 92.2%। ସେ ବହୁତ ପରିଶ୍ରମ କରୁଥିଲା, ତେଣୁ ତାର ପ୍ରତିଫଳ ସେ ଆଜି ପାଇଛି।
ଆଉ ସେ କ'ଣ, ସେ ମାନେ କେତେ ଘଣ୍ଟା କ'ଣ ପରିଶ୍ରମ କରୁଥିଲେ? ଆପଣଙ୍କ ପରିବାର ସବୁ ମାନେ କେମିତି ତାଙ୍କୁ ସହଯୋଗ କରୁଥିଲେ?
ପରିବାର ତ ସମସ୍ତେ ଆମେ ତାଙ୍କୁ ସହଯୋଗ କରୁ। ସେ ବହୁତ ପରିଶ୍ରମ କରେ, ତେଣୁ ତାର ଜୀବନରେ ଆଶା ଅଛି ସେ ଜଣେ ଡକ୍ଟର ହେଇକି ରୋଗୀସେବା କରିବା ପାଇଁ ତାର ଆଶା ଅଛି।
ନିଜେ ପାଇଛି।
ସେ ସଫଳତା।
ରାତି 12ଟା ଯାଏଁ ପଢ଼ୁଥିଲା, ସକାଳ 4ଟାରୁ ଫେର ଉଠିକି ପଢ଼ୁଥିଲା। ନିଜେ ପରିଶ୍ରମ କରିଛି। ଆଉ ଆମ ଘର, ଆମ ତା ମାମୁଁ, ତା ଘର, ତାଙ୍କ ଯେତେ ବନ୍ଧୁବାନ୍ଧବ ସମସ୍ତଙ୍କ ଆଶୀର୍ବାଦରୁ ସେ ଫଳ ପାଇଛି।
ନର୍ଲାରୁ ବାବୁଲାଲ ବାଗ ସହ ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।